ବାବା ବିଶ୍ବକର୍ମା ଓପରେଟ୍ରର ସଂଘର କେନ୍ଦୁଝର ଜିଲ୍ଲା ସଭାପତି ଖଗେଶ୍ୱର ଭାଇ ଏବଂ ବାବା ବିଶ୍ବକର୍ମା ଓପରେଟ୍ରର ସଂଘ ଓଡ଼ିଶାର ସମ୍ପାଦକ ବିରଞ୍ଚି ଭାଇ ଝିଅଙ୍କୁ ମାନପତ୍ର ଦେଉଛନ୍ତି। ସମସ୍ତେ କରତାଳି ଦେଇ ଉତ୍ସାହିତ କରନ୍ତୁ। ବାବା ବିଶ୍ବକର୍ମା ଓପରେଟ୍ରର ସଂଘ ଓଡ଼ିଶା ଜିନ୍ଦାବାଦ। ବାବା ବିଶ୍ବକର୍ମା।
ୟାକୁ ତ ସମସ୍ତେ ଜାଣିଥିବେ, ଚିହ୍ନିଥିବେ ବି। ଇଏ ଆମର ଆଗଧାଡ଼ିର ଭାଇ, ଲିଡର ଜଣେ ଅଛନ୍ତି। ତ ଏ ଝିଅ ଯେବେ ତାଙ୍କର ସକ୍ସେସ୍ ତାଙ୍କୁ ଡକେଇଛୁ। ଭାଇଙ୍କର ଦେହ ଖରାପ, ତଥାପି ଯାହା ହଉ ତାଙ୍କ ସପରିବାର ଆସିକି ପହଞ୍ଚିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି ଏବଂ ଝିଅଙ୍କୁ କହିବି ତାଙ୍କର ପରିଚୟ ଏବଂ ତାଙ୍କର ସଫଳତାର କାହାଣୀ ସେ କହିବେ।
ଉପଲକ୍ଷେ ସମସ୍ତଙ୍କୁ ବହୁତ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଣ୍ଡ ସମସ୍ତ ମେମ୍ବର, ବାବା ବିଶ୍ବକର୍ମା ଓପରେଟ୍ରର ସଂଘର ସମସ୍ତ ମେମ୍ବରକୁ ପ୍ରଥମେ ମୁଁ ମୋର ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବି ଯେ ଆପଣମାନେ ମୋତେ ଆଜି ଏଠାରେ ଆମନ୍ତ୍ରିତ କରିଛନ୍ତି ଏବଂ ଆପଣମାନଙ୍କ ସହିତ ଆପଣମାନଙ୍କ ସଂଘର ଚତୁର୍ଥ ବାର୍ଷିକ ଉତ୍ସବକୁ ପାଳନ କରିବାର ଗୋଟେ ସୁଯୋଗ ଦେଇଛନ୍ତି। ମୁଁ ଚାହିଁବି ଆପଣମାନଙ୍କ ପାଇଁ ହିଁ ଗୋଟେ ଜୋରଦାର ତାଳି ହେଇଯାଉ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ। ସଂ ବଦଦ୍ୟ ସଂଗୋ ମାନସୀ ଜନାର୍ଦନ ଦେବ ଭାଗମ ଯଥା ପୂର୍ବେ ସଞ୍ଜନାନା ଉପାସତେ। ଋଗ୍ବେଦର ଏହି ଶକ୍ତିଶାଳୀ ମନ୍ତ୍ର ଯଦି କୋଉ ବି ସଂଘ ବା ପ୍ରତିଷ୍ଠାନର ମନ୍ତ୍ର ରୂପେ କାର୍ଯ୍ୟ କରେ, ତେବେ ସେଇ ସଂଘକୁ ଆଗକୁ ବଢିବାରୁ କେହି ଅଟକାଇ ପାରିବେନି। କାରଣ ଏହି ମନ୍ତ୍ର ବ୍ୟକ୍ତିଗତ ଏବଂ ସାମୂହିକ ଏକତାର ବୀଜକୁ ବୁଣିବା ସହିତ ବିଚାର ଏବଂ କାର୍ଯ୍ୟ କରିବାର ତାଳମେଳ ରଖିବା ପାଇଁ ଆହ୍ୱାନ କରିଥାଏ। ଏହାର ଅର୍ଥ ହେଉଛି ଆମେ ଏକା ସହିତ ଚାଲିବା, ସାଥିରେ କହିବା, ଆମ ମନ। ବାବା ବିଶ୍ବକର୍ମା ଓପରେଟ୍ରର ସଂଘ ଓଡ଼ିଶାର ନିୟମାବଳୀ। ସଂଘ 1, ଏକ ସଂଘର ବିନା ଅନୁମତିରେ କୌଣସି ଠାରେ ଅପରେଟର ଭାଇମାନେ ଧାରଣା ଦେବା କିମ୍ବା ବନ୍ଦ ପାଳନ କରିବା ମନା। 2, ସଂଘରେ ଜଡ଼ିତ ଥିବା ଅପରେଟର ଭାଇମାନେ କାର୍ଯ୍ୟ ସ୍ଥଳୀରେ ଡ୍ରେସ କୋଡ ପିନ୍ଧିବା ବାଧ୍ୟତାମୂଳକ। ଏଇଠି ବାବା ବିଶ୍ବକର୍ମା ଓପରେଟ୍ରର ସଂଘର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆପଣମାନଙ୍କ ପାଇଁ ଜୋରଦାର ତାଳି ହେଇଯାଉ। 5 ନମ୍ବର ଥର ସେ ମାଲିକ ସହିତ ଯାଇକି ଯୁକ୍ତି କରିବ ବା ଲଢିବ, କିନ୍ତୁ ଆଜି ମୁଁ ପ୍ରାଉଡଲି କହିପାରିବି ଯେ ସେମିତିକା ସିଚୁଏସନ ଆଉ ନାହିଁ ବା ନଥିବ, ବା କୌଣସି ମାଲିକଙ୍କର ସେତିକି ସାହସ ହବ ନାହିଁ ଜଣେ ଅପରେଟର ସହିତ ଏମିତି ଅନ୍ୟାୟ କରିବା ପାଇଁ। କାହିଁକି ନା ଆଜି ପ୍ରତ୍ୟେକ ଅପରେଟରଙ୍କ ସହିତ ପାୱାର ଅଛି, ଆଉ ସେଇ ପାୱାର କିଏ ନା ଅପରେଟର ସଂଘ। ମୁଁ ଆଉ ଗୋଟେ ଜିନିଷ ମଧ୍ୟ ନୋଟିସ କରିଛି, ଆପଣମାନେ ଆପଣମାନଙ୍କର ବିଜି ସ୍କେଡ୍ୟୁଲ, ମାନେ ବର୍ତ୍ତମାନ ଦୁନିଆରେ ସମସ୍ତେ ବିଜି ଅଛନ୍ତି, ଯିଏ ଯାହାର ବ୍ୟସ୍ତବହୁଳ ଜୀବନରୁ ଆପଣମାନେ ପ୍ରତିଦିନ କିଛି ନା କିଛି କ୍ଷଣି କାଢି ଏଇ ଗ୍ରୁପ ବା ଆପଣଙ୍କର ସଂଘକୁ ଟାଇମ ଦେଉଛନ୍ତି। ମୁଁ ରିଏଲି ଆପ୍ରିସିଏଟ କରୁଛି ଆପଣମାନଙ୍କର ଏଇ ଛୋଟ ଛୋଟ ଅବଦାନକୁ ଆଣ୍ଡ।